ଏଇଟା ରାଜର ଘର, ସେ ତା ଘର ଛାଡ଼ିକି ବାହାରକୁ ଯିବ କ'ଣ ପାଇଁ? ସେଦିନ ଏମିତି ରାଗିକି କହିଦେଲା ବୋଲି ସତରେ କ'ଣ ସେ ବାହାରକୁ ପଳେଇଯିବ ନା କ'ଣ?
ମୁଁ ଚାଲିଯିବି ଶୋଭନ ଭାଇ।
ରାଜ, ତୁ କାଲି ରାଜନଗର ଯିବୁ ତ?
ହଁ ଦିଦି, ଆଜି ମୁଁ ରାଜନଗର ଯିବାକୁ ଚାହୁଁଥିଲି କିନ୍ତୁ ଯାଇପାରିଲିନି। କାଲି କିନ୍ତୁ ନିଶ୍ଚୟ ଯିବି।
ରାଜ, ତୋ ସାଙ୍ଗରେ ମୁଁ ଯିବି।
ନାଇଁ ଶୋଭନ ଭାଇ, ମୁଁ ନେହାକୁ କହିଛି ଆମେ ଦି ଜଣ ସାଙ୍ଗ ହେଇଯିବୁ।
ଆଜି ସେ ସରସ୍ୱତୀ ତୋ ସହିତ ଦେଖା ହେଇଗଲା, ତାରି ପାଇଁ ତୁ ରାଜନଗର ଯାଇପାରିଲୁନି ନା? କିନ୍ତୁ ରାଜ, ତୁ ତାଙ୍କୁ ଘରକୁ ନେଇ ଆସିଲୁନି କାହିଁକି?
ମାଇଁ, ଏଠି ତାଙ୍କ କଥା ଏବେ କ'ଣ ପାଇଁ ପଡ଼ିଛି?
ହଁ, ଠିକ୍ କଥା କହୁଛ ଶିଖା, ତାଙ୍କ କଥାରୁ ଆମକୁ ବା କ'ଣ ମିଳିବ? କିନ୍ତୁ ରାଜ, ଭାଇଙ୍କୁ କରିଥିବା ପ୍ରମିଜ ଅନୁସାରେ 10 ଦିନ ପୂରିବାକୁ ଆଉ 4 ଦିନ ବାକି ରହିଲା। ସେଇ 4 ଦିନ ଭିତରେ ଯେମିତି ବି ହଉ ତତେ ତୋ ମାଆଙ୍କୁ ଖୋଜି ତାଙ୍କ ଆଗରେ ଠିଆ କରିବାକୁ ପଡ଼ିବ। ରାଜ, ତୁ ଯଦି ଖରାପ ନ ଭାବିବୁ ତତେ ଗୋଟେ କଥା କହିବି?
ହୁଁ, କୁହ।
ରାଜ, ତୁ ସିନା ଭାଇଙ୍କ ଆଗରେ ସେଦିନ ରାଗରେ କହିଦେଲୁ 10 ଦିନ ଭିତରେ ତୁ ତୋ ମାଆଙ୍କୁ ଆଣି ତାଙ୍କ ଆଗରେ ଠିଆ କରେଇଦେବୁ। ସିଏ ମିଳିଲେ ତୁ ତାଙ୍କ ସାଙ୍ଗରେ ଘର ଛାଡ଼ି ଚାଲିଯିବୁ, ଆଉ ଯଦି ନ ମିଳିଲେ ବି ତୁ ଏକୁଟିଆ ଘର ଛାଡ଼ି ଚାଲିଯିବୁ। ସତରେ କ'ଣ ତୁ ଏ ଘର ଛାଡ଼ି ଚାଲିଯିବୁ?
ମାଇଁ, ଆପଣ ଇଏ କ'ଣ କହୁଛନ୍ତି? ଏଇଟା ରାଜର ଘର, ସେ ତା ଘର ଛାଡ଼ିକି ବାହାରକୁ ଯିବ କ'ଣ ପାଇଁ? ସେଦିନ ଏମିତି ରାଗିକି କହିଦେଲା ବୋଲି ସତରେ କ'ଣ ସେ ବାହାରକୁ ପଳେଇଯିବ ନା କ'ଣ?
ମୁଁ ଚାଲିଯିବି ଶୋଭନ ଭାଇ। ମୁଁ ଯାହା କହିଛି ଠିକ୍ ସେୟା ହିଁ କରିବି। ତାଙ୍କ ବର୍ଥଡେ ଦିନ ମୋ ମାଆକୁ ଆଣି ତାଙ୍କ ସାମ୍ନାରେ ଠିଆ କରେଇବି, ନହେଲେ ତା ପରଦିନ ଆଉ ଗୋଟେ ସେକେଣ୍ଡ ବି ମୁଁ ଏଠି ଠିଆ ହେବିନି।
ରାଜ ପ୍ଲିଜ୍, ଏସବୁ କଥା ତୁ ଚିନ୍ତା କରନି।
ନାଇଁ ଦିଦି, ମୁଁ ସତରେ ଏ ଘର ଛାଡ଼ି ଚାଲିଯିବି, ଆଉ ଏଇଟା ହିଁ ଠିକ୍ ହବ। ଆଉ 4 ଦିନ ବାକି ରହିଲା, ଆଉ ଏଇ 4 ଦିନ ହିଁ ମୋ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। 4 ଦିନ ପରେ ମୋର ନା ତାଙ୍କ ସହିତ ନା ତାଙ୍କ ବିଜନେସ୍ ସହିତ କାହା ସହିତ କିଛି ବି ସମ୍ପର୍କ ରହିବନି। ସେ ମୋ ପାଇଁ ସବୁଦିନ ଲାଗି ଜଣେ ଅଜଣା ବ୍ୟକ୍ତି ହେଇ ରହିଯିବେ। And it's my final decision.
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।